Hello friends, welcome to our new vlogs. ପୁଣି ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କ'ଣ, ଆଜି ସକାଳୁ ସକାଳୁ ପୁରା ଭିଡ଼ିଓଟା ଷ୍ଟାର୍ଟ କରୁଛି। ଜଷ୍ଟ ବ୍ରସ୍ କରିକି ଆମେ ଆଇଲି। ତ ଆଜି ମୁଁ ଯାଉଛି ଏବେ କେଉଁଠି ନା ଆମ ପାଳକୁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆସିକି ଆମେ ପାଳ ପାଖାପାଖି ପାଇଁ ପହଞ୍ଚି ଗଲୁଣି। କାହିଁ ଲାଗୁନି କି ଆମ ପାଳ ପାଖରେ ଅଛନ୍ତି ନା ନାହିଁ କିଏ ଲୋକ। ତ ଆମର ତ ଆକ୍ଚୁଆଲି ଆମର କେହି ଚାଷ କରନ୍ତିନି ମାନେ ଘରେ। ତ ସେଥିପାଇଁ ମୁଁ 3-4 ବର୍ଷ ହେଲାଣି ଆସିନି ପାଳକୁ। କେଉଁଠି ପାଳ କିନ୍ତୁ କେଉଁଠି କ'ଣ ପାଳ ଅଛି ସବୁ ଜାଗା ଜାଣିଥିଲି, ମାନେ ଆସିଥିଲି ନା ଆଗରୁ ଥରେ, ସେଥିପାଇଁ। ଏଗୁଡ଼ା ସବୁ ପିମ୍ପେଇ ସବୁ ଯେଉଁ ଆମର ହୁଏ, ସେଗୁଡ଼ା ସବୁ ହେଇସାରିଛି, ସବୁ ଶୁଖା ହେଇକି ବନ୍ଧା ହେଇଛି। ଆଉ ତ ଏବେ ଆମେ ଆସିକି ଫାଇନାଲି ପାଳ ପାଖରେ ପହଞ୍ଚିଗଲୁ, ଆମ ପାଳ ପାଖରେ। ତ ଆମ ପାଳଟା ହେଉଛି ସେଇଠୁ ଦେଖିପାରୁଥିବେ, ଯେଉଁ ଗୋଟେ ବାଛୁରୀଟେ ବୁଲୁଛି, ସେ ଭିତରେ ଆମ ପାଳଟା। ଆଗେ ଦେଖିବା କିଏ। ଇଏ ଭାଇ ରେ ଭାଇ, ଏଇ ଦି ଜଣ ଭାଇ ଅଛନ୍ତି। ଆମେ ଆସିଲେ ପ୍ରାୟ ଫାଇନାଲ୍ 3-4 ବର୍ଷ ପରେ ଆଇଲେ। ଏବେ ସବୁ ଲାଗିଛି କ'ଣ ଦେଖିବା ଯାଇକି। ତ ଫାଇନାଲି ଏବେ ଆସିକି ଆମେ ତ ପାଳରେ ପହଞ୍ଚିଗଲେ, କିନ୍ତୁ ମେନ୍ ଲୋକ ମାନେ ଆମର ଯିଏ ଚାଷୀ ଭାଇ, ସିଏ କୁଆଡ଼େ ଗଲେ ତାକୁ ଟିକେ ଖୋଜିବା ପାଇଁ ପଡ଼ିବ। ଆସୁଛନ୍ତି ବୋଧେ ସେପଟରୁ ନା, ଦେଖିବା। କିନ୍ତୁ ଆମେ କ'ଣ କ'ଣ ଗଛ ଲଗା ହେଇଛି, କେହି ତ ବିଗିଡ଼ିଆ ନାହିଁ ନା, ନିଜ ଜାଗା ନା। ତ ଫାଇନାଲ୍ ଦେଖିପାରୁଥିବେ କେଡ଼େ କେଡ଼େ କଖାରୁ ସବୁ ହେଇଛି ଏଠି। ଏସବୁ ଆମର କଖାରୁ ଲାଗିଛି। ସବୁ ଆମ ଟମାଟର ଗଛ ସବୁ ଲାଗିଛି। ତ ଏଗୁଡ଼ା କିଛି ହେଇନି ଏପର୍ଯ୍ୟନ୍ତ, ଛୋଟ ଛୋଟ ଗଛ ଗୁଡ଼ା ହେଇଛି। ଆଉ ଏପଟେ ସବୁ ଆମର ଏତିକି ବଡ଼ କିଆରି ଖାଲି ଲଙ୍କା ଲାଗିଛି, ଦେଖିପାରୁଥିବେ। ଲଙ୍କା ଦେଖେଇ ଦଉଛି, ସବୁ କଞ୍ଚା ଲଙ୍କା। ଭାଇ ଆମର ତୋଳୁଛନ୍ତି ସେପଟେ ଲଙ୍କା। ସବୁ ଗଛରେ ପୁରା ନେନ୍ତା ନେନ୍ତା ହେଇକି ହେଇଛି। ପୁରା ଅଲଗା ପ୍ରକାର ଖାଲି କଖାରୁ ବଣ ହେଇଛି। ଆମେ କିନ୍ତୁ ଫୁଲ ତୋଳୁଛେ ଏବେ, କାହିଁକିନା ନାହାନ୍ତି ନା ଆମେ ଯେଉଁ ଚାଷୀ ଯିଏ କରୁଛନ୍ତି। ଆଉ ଫୁଲଟା ନେବା ପାଇଁ ପଡ଼ିବ। ଆଉ ସେପଟେ ଆମର କଲରା ବି ଲାଗିଛି, ସେ କିନ୍ତୁ କେହି ନାହାନ୍ତି, କ'ଣ କରିବା। ସେପଟେ ଯେଉଁ ଲଙ୍କା ହେଇଛି, ତାଙ୍କ ଠାରୁ ଆମେ ଆଣିଲୁ କିଛି ଲଙ୍କା, ଏ କଖାରୁ ଫୁଲ। ଯଦି ହେବ କଲରା କିଏ ସେପଟେ ଅଛନ୍ତି ଭାଇ ଆମର, ତାଙ୍କଠାରୁ ନେଇକି ଯିବା। କଖାରୁ ଫୁଲ, କଖାରୁଟା ଗୋଟେ ନେଇଥାନ୍ତି ଭାବୁଥିଲି। ଦେଖନ୍ତୁ, ଏଇ ସାଇଜ୍ର ଗୋଟେ ଭଲ କଖାରୁଟା ଅଛି ଏଠି କଖାରୁଟା। ଏପଟେ ଆମର ଟୋଟାଲି ଖାଲି କଖାରୁ ଲାଗିଛି। ଆଉ ସେପଟେ ଯେଉଁ ଲାଷ୍ଟ ମୁଣ୍ଡଟା, ସେପଟେ ହେଉଛି ଧଣିଆ, ଏପଟେ ଲଙ୍କା, ଏପଟେ ଟମାଟର ଟୋଟାଲି ଏପଟ ପର୍ଯ୍ୟନ୍ତ ଲାଗିଛି। ଆଉ ଏଇଟା ହେଉଛି କିଛି ଶାଗ ଫାଗ ଲାଗିଛି। ସେପଟେ ଯେଉଁ ରଞ୍ଜା ମରା ହେଇଛି, ସେଗୁଡ଼ା ସବୁ କ'ଣ କୋବି ଫୋବି କିଛି ଲାଗିଛି ଆମର ସେପଟେ। ଏପଟେ କଲରା ଲାଗିଛି ସେପଟେ। ଏପଟେ ଦେଖନ୍ତୁ, ଏପଟେ ସବୁ ଆମର ଲାଗିଛି କୋବି ସବୁ, ବନ୍ଧାକୋବି ଦେଖନ୍ତୁ। ଆଉ କୋବିଟା ଗୋଟେ ସାଇଡ଼ରେ ପୁରା ଲଗେଇ ଦେଇଛନ୍ତି। ଆଉ ଗୋଟେ ଟମାଟର ଏଟା ହେଇଥିଲା ବୋଧେ, ସବୁ ସରିଲାଣି। ପୁରା ଅଲଗା ପ୍ରକାର କୋବି ହେଇଛି, ପୋକ ହେଇଯାଇଛି ଅବଶ୍ୟ ଟିକେ ଟିକେ, ଭଲ ହେଇଛି ସବୁ କୋବି। ଆମେ ଚାଲନ୍ତୁ ଯିବା ଆମର ସେପଟ ପାଳକୁ, କଲରା ଦେଖିବା, ବାଇଗଣ ଦେଖିବା କ'ଣ ଲାଗିଛି ସବୁ। ଆଉ ଆମେ ଗୋଟେ କଖାରୁ ନେବା, ଦେଖିବା, ଗୋଟେ ଛୋଟ କଖାରୁଟେ ନେବା।
ଏଇଟା ନେବା ଆଉ। ଏ ପୁରା ବଡ଼ କଖାରୁଟା ହେଇଛି, ଏଇଟା ଆମେ ନେବାନି, କିନ୍ତୁ ଛୋଟ କଖାରୁଟା ନେଇଛି। ଆ ଭିତରେ ଝାଳ କୋଉ ଭଳିଆ ଦେଖିବା ହେଇଗଲାଣି। ଆଉ ଏପଟେ ସବୁ କଦଳୀ ଆମର ଲାଗିଛି ଗଛ। ଆଉ କ'ଣ ଦେଖିବା, ଯିବା। ଆଉ ମାଉସୀ ସେପଟେ ଯେଉଁ ଆମର କରୁଛନ୍ତି କ'ଣ ତୋଳା ତୋଳି କରୁଛନ୍ତି, ତ ତାଙ୍କ ସହିତ କଥା ହେଉଥିଲେ ଯେ ଆମ ଯେ ମାନେ ଚାଷ କରୁଛନ୍ତି ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ପୁଅ ବି କେଉଁଠି ସେପଟେ ମେଡ଼ିସିନ ପକାଉଛନ୍ତି କେଉଁ ପାଳରେ ବି ମୁଁ ଦେଖିନି ହେଲା କି। ତ ଆସିଛି ଯେତେବେଳେ ଏତେ ବାଟ, ବାଇଗଣଟା ହେଇଛି ଏପଟେ କିଆରିରେ, ତ ସେ କହିବା କଥା ତମ ତ କିଆରି ସେ ନେଇଛନ୍ତି, ଦେଖିବା ବାଇଗଣ ଯଦି ହେଇଥିବ ନେଇକି ଦୁଇଟା ପଳେଇବା। ଆଉ ଏବେ ତ ଆଜ୍ଞା ସବୁ ପୋକ ଫୋକ ସବୁ ମେଡ଼ିସିନ ପକେଇଲେ ସୁଦ୍ଧା। ଆମର ମାନେ ବାଇଗଣ କିଆରିଟା, ବାଇଗଣ କାହିଁ ଦେଖିବା, ଗୋଟେ ଗୋଟେ ଯଦି ହେବ ନବା। ଏପଟେ ବି ହେଇଛି ବାଇଗଣ, ସବୁ ଛୋଟ ଛୋଟ ବାଇଗଣ ଏଥରକ ହେଇଛି। ଆଉ ଭଲ କିନ୍ତୁ ବାଇଗଣ ହେଇଛି। ଅଲଗା ପ୍ରକାର ବାଇଗଣ ହେଇଛି ସବୁ, ଦେଖିପାରୁଥିବେ। ବାଇଗଣ ତ ତୋଳା ଚାଲିଛି। ଆଉ ଆପଣ ବିଲକୁ ଥରେ ଯିବେ ଆଉ ନିଜେ ତୋଳିକି ଯେଉଁ ପରିବାଟା ଆଣିବେ ତ ଅଲଗା ପ୍ରକାର ଫିଲିଙ୍ଗସ୍। ବାଇଗଣଟା ହେଇଛି ଦେଖ, ଗୋଟେ ବି ପୋକା ନାହିଁ, ସବୁ ବାଇଗଣ ଭଲ। କିଛିଟା ଛୋଟ ଛୋଟ ହେଇଛି, କିଛି ବଡ଼ ବଡ଼ ହେଇଛି, ଦେଖିକି ନେବାକୁ ପଡ଼ିବ। ଏ ଗୋଟେ ବାଇଗଣ ହେଇଛି, ଦେଖିପାରୁଥିବେ କେତେ ବଡ଼ଟେ। ତୋଳା ହେଇଯାଇଛି ଏପଟ। ବାଇଗଣ ଛୋଟ ଛୋଟ ବାଇଗଣ ହେଇଛି, ନେବା ଆଉ। ଯେତିକି ହେଲା ହେଲା, ଏବେ ଆମେ ନେଇକି ସବୁ ଯିବା ବାଇଗଣ। ଏତିକି ଆମେ ଖାଲି ବାଇଗଣ ନେଇକି ଆସିଛେ। ଘରୁ ଗଲେ କ'ଣ କ'ଣ ଆଣିଛେ ସବୁ ବାହାର କରିବା ଦେଖିବା। ଖରା ଦିନେ ଯେଉଁ ପୁଣି ଏ ଯେଉଁ କାମ, ଆମେ ଖାଲି ଆସୁଛେ ମାନେ ତୋଳିକି ନେଇକି ଯାଉଛେ, ଆମକୁ କେତେ କଷ୍ଟ ଲାଗୁଛି। କାରଣ ଚାଷୀ ପୁଣି ସେ ବର୍ଷକୁ 12 ମାସ ସେ କାମ କରୁଛନ୍ତି, ସେ ଜାଣିପାରୁଥିବେ। ଆଉ ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ପାଳରୁ ତ ସବୁ ଆସିଲୁ, ସବୁ ଜିନିଷ ଯାହା ନେଇକି ଆସିଲୁ, ବାଇଗଣ, ଲଙ୍କା ଫଙ୍କା ଆଉ କଖାରୁ ଫୁଲ, କଖାରୁ ସବୁ ନେଇକି ଆଇଲେ। ଖାଲି ଆମର ଯେ ଚାଷୀ ଭାଇ ଯିଏ ଆମେ ଦିଆହେଇଛି ସିଏ ଖାଲି ନଥିଲେ, ସେଥିପାଇଁ ଆମେ ଆଣିପାରିଲୁନି ସବୁ କିଛି। ନା ଆଉ ଯାହା ଆଣିବାର ଥିଲା କଲରା ଫଲରା ହେଣ୍ଡେନ୍ ସବୁ କିଛି କୁହା ହେଇଥିଲା।
ଗୋଟେ ଘଣ୍ଟା ପରେ।
ତ କିଛି ଆଣି ହେଲାନି, ଯାହା ହେଲା ହେଲା, ଆଉ କ'ଣ କହିବା। ଆମର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ ପ୍ଲିଜ୍ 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 କ'ଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ଗୋଟେ ମସ୍ତ ଗୋଟେ ଡ୍ରୋନ୍ ଭିଡ଼ିଓଟା ମୁଁ ମାନେ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଅପଲୋଡ଼ କରିବି ବୋଲିକି, କିନ୍ତୁ ଅପଲୋଡ଼ ହେଇପାରିନି, କାରଣ ନା ସଙ୍ଗଟା ଆମର ଚୁଜ୍ ହେଲେ ତାପରେ ଯାଇକି ଭିଡ଼ିଓଟା ପଡ଼ିବ। ତ ସେ ଭିଡ଼ିଓଟି ବି ଆସିବ ଜଲ୍ଦି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେଥିପାଇଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।